15 ତାରିଖ ନଭେମ୍ବର ଶନିବାର, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆଜି ଅଶ୍ୱତ୍ଥ ପତ୍ରରେ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଆଜି ଓସ୍ତ ଗଛ ମୂଳର ମାଟି ଆଜି ପାଖରେ ରଖନ୍ତୁ, ନହେଲେ ମୁଖ୍ୟ ଦ୍ୱାରରେ ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ମାସନ୍ତ, ଆଜି ମଧ୍ୟ ଏକାଦଶୀ ବି ଅଛି। ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଆଜି ଓಂ ସାଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ମଧ୍ୟ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଆପଣ ଅଶ୍ୱତ୍ଥ ଗଛକୁ ପରିକ୍ରମା ମଧ୍ୟ କରିପାରିବେ। କୃଷ୍ଣ ଭଗବାନଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଶୃଙ୍ଗାର କରନ୍ତୁ ଫୁଲର, ଆପଣଙ୍କୁ ଆଜି କୃପା ପ୍ରାପ୍ତି ହେବ। ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ପଶୁପତିଙ୍କର ମଧ୍ୟ କୃପା ପ୍ରାପ୍ତି ହେବ।